ଘଟଗାଁ ଅବକାରୀ ଥାନାର ଚଢ଼ାଉ, ୩ ଗିରଫ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଅବକାରୀ ଅଧ୍ୟକ୍ଷ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ ମତେ ଆଜି ଘଟଗାଁ ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ କୃଷ୍ଣଚନ୍ଦ୍ର ପରିଡ଼ା ସଦଳବଳେ ପଣ୍ଡାପଡ଼ା ଥାନାର ଧରାପଡ଼ା ଗ୍ରାମର ଭାବଗ୍ରାହୀ ଜୁଆଙ୍ଗଙ୍କଠାରୁ 20 ଲିଟର ମହୁଲି ମଦ, ସେହିପରି ପଟିଲ ନୂଆଗାଁ ଗ୍ରାମର ରମେଶ କିଷାନଙ୍କ ଠାରୁ 25 ଲିଟର ଏବଂ ବଡ଼ ବରବେଡ଼ା ଗ୍ରାମର ଭୋଲେଶ୍ୱର ମହାରଣାଙ୍କ ଠାରୁ 5 ଲିଟର ମହୁଲି ମଦ ଜବତ କରି 3 ଜଣଙ୍କୁ କୋର୍ଟ ଚାଲାଣ କରିଛନ୍ତି। ଏହି ଚଢ଼ାଉରେ ଏଏସ୍ଆଇ ରଞ୍ଜନ ପାତ୍ର, କନେଷ୍ଟବଳ ଲକ୍ଷ୍ମଣ ନାୟକ, ଯତୀନ୍ଦ୍ର ମହାନ୍ତ ଏବଂ ମହିଳା କନେଷ୍ଟବଳ ରେବତୀ ସାହୁ ପ୍ରମୁଖ ସହଯୋଗ କରିଥିଲେ। Bureau report, KD News Odia.